ବିଶେଷ ସୂଚନା, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ। କୌଣସି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ଓ ସଂସ୍କୃତି ପରମ୍ପରାକୁ ଅଟ୍ଟହାସ୍ୟ କରିବା ଆମର ଉଦ୍ଦେଶ୍ୟ ନୁହେଁ।
ହ୍ୟାଲୋ ଧନ, ଗୋଟେ କିସ୍ ଦଉନ। ବୁଝିଲ ଧନ, ଗୋଟେ ଦିନ ଖାଦ୍ୟ ନ ଖାଇଲେ ବଞ୍ଚିଯିବି, ଗୋଟେ ଦିନ ପାଣି ନ ପିଇଲେ ବଞ୍ଚିଯିବି, 50 ଡିଗ୍ରୀ ଖରାରେ ଏସି ନ ଦେଇ ରହିଯିବି, ହେଲେ ତମେ କିସ୍ ନଦେଲେ ବଞ୍ଚିପାରିବିନି।
ମନୁ ପାଗଳ।
ହଇରେ ଡହରା ଟାଉଟର, ମୁଁ ଶୁଣିଛି ଲୋକମାନେ ବିନା ଅମ୍ଳଜାନରେ ରହିପାରନ୍ତି, ଝିଅମାନେ ବିନା ମେକଅପ୍ରେ ରହିପାରନ୍ତିନି ଜାଣିଛି, ମଦୁଆମାନେ ମଦ ନ ଖାଇଲେ ରହିପାରନ୍ତିନି ଜାଣିଛି, କିନ୍ତୁ ତୁ ସେ ଝିଅର ଦୁର୍ଗନ୍ଧ ଭରା ପାଟିର ସୁଗନ୍ଧ ଭରା ଛେପ ଆଉ ଲାଲି ମିଲି ଲିପଷ୍ଟିକ୍ ନ ଖାଇଲେ ରହିପାରିବୁନି? ଛି ଛି, ଛି, ଛି।
ତମେ ମତେ କେବେ ଛାଡ଼ିକି ଯିବନି, ତମ ବିନା ମୁଁ ବଞ୍ଚି ପାରିବିନି ବାବୁ।
ଆଉ ଜଣେ ପ୍ରେମିକ ପ୍ରବର ନାଳଂଶ ଭରା ସାଗର ପ୍ରେମିକକୁ ଦେଖ, ବାବୁ ବାବୁ କହି ହେଉଛି ପାଗଳ। ଯାହାକୁ ବାବୁ ବାବୁ କହି ହେଉଛି ପାଗଳ, ସେଇ ବାବୁ ଦିନେ ୟା ପକେଟରୁ ଟଙ୍କା ସରିବା ପରେ ୟାକୁ ପଛପଟେ ଯେତେବେଳେ ଗୁଇଠା ମାରି ଚାଲିଯିବ, ଏ ଶଳାଟି ପାଇବ ବାଳ।
ମୋବାଇଲ ହେଲା କାଳ, ସଙ୍ଗୀତ ମନୁ ପାଗଳ।
ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ ଓ ସେଇ ବର୍ଷା।
ଏ ଜୀବନେ ମୋ ଜୀବନେ ହସ ନାହିଁ।
କି କଥା ଏଗୁଡାକ? ଏ ଲଜ୍ଜା, ଲଜ୍ଜା।
ହଇରେ ମାଣ୍ଡୁ ଛେଉଣ୍ଡ, ସିଙ୍ଗଲ ଥିବା ମର୍କଟ, ଏ ଦୁନିଆରେ ଭାଇ ଭାଇକୁ ଜାଗା ପାଇଁ ଈର୍ଷା କରିବାରେ ମୁଁ ଦେଖିଛି, ସୁନ୍ଦରୀ ଝିଅଙ୍କୁ ସୁନ୍ଦରୀ ଝିଅ ଈର୍ଷା କରିବାରେ ମୁଁ ଦେଖିଛି, ହେଲେ ତୋ ଭଳି ମାଣ୍ଡୁ ନ ପଟେଇ ପାରି ସାଙ୍ଗ ମାଣ୍ଡୁକୁ ଦେଖି ଈର୍ଷା କରିବାରେ ଆଜି ମୁଁ ପ୍ରଥମ ଥର ପାଇଁ ଦେଖୁଛି।
କଣ କହିଲୁ? ସିଙ୍ଗିଲ ମାଣ୍ଡୁ ଛେଉଣ୍ଡ? କିନ୍ତୁ କାହା ପାଇଁ? ତମ ଭଳି ଭଦ୍ରମୁଖା ପିନ୍ଧିଥିବା ସାଙ୍ଗମାନଙ୍କ ପାଇଁ। ଖାଲି ମୁଁ ନୁହେଁ, ଏ ଦେଶର ହଜାର ହଜାର ମାଣ୍ଡୁ ଛେଉଣ୍ଡ ପ୍ରେମିକ ମାନେ ଆଜି ସିଙ୍ଗିଲ, ଆଉ ତା ବି ତମ ଭଳି ଚିତାକଟା ସାଙ୍ଗମାନଙ୍କ ପାଇଁ। ଆରେ ତମମାନଙ୍କୁ ଦେଖିଲେ ଖାଲି ତମମାନଙ୍କ ମୁହଁରେ ଛେପ ନୁହେଁ, ପ୍ୟାଣ୍ଟ ଖୋଲି ମୁତିବାକୁ ଇଚ୍ଛା ହଉଛି। ମୁଁ ତୁମମାନଙ୍କ ଗୋଡ଼ ତଳେ ପଡୁଛି, କହିବ ଯଦି ମଥାଠୁ ଆରମ୍ଭ କରି ଆଖି, ନାକ, କାନ, ପେଟ, ଅଣ୍ଟା ଅଧିକ ତଳକୁ ଗଲେ କଥାଟା ଖରାପ ହେଇଯିବ। ଯଦି ତୁମେମାନେ ମୋତେ ମାଣ୍ଡୁ ପଟେଇଦବ, ମୁଁ ମୋ ବାପା ପକେଟରୁ 5 ଟଙ୍କା ଚୋରି କରି ଆଣି ତୁମକୁ ଡିଲକ୍ସ ମିଠା ପାନ ୱିଥ୍ ମାଗୁଣି ବିଡ଼ି ଦେବି।
ବା, ଏ ତ ଅତି ଛୁଟଲୁକ ଭଳିଆ କଥାଟେ କହିଲୁ ଆଉ। ଆରେ ସାଙ୍ଗ, ତୋ ଭଳି ମାଣ୍ଡୁ ଛେଉଣ୍ଡଙ୍କୁ ମାଣ୍ଡୁ ପଟେଇ ଦେବା ଯାହା, ପାଣ୍ଡୁ ସାଙ୍ଗରେ ତାମିଲନାଡୁ ପଳେଇ ଯିବା ସେୟା।
ଓ ବୁଝିଲି, ତମେ ମାନେ ପରା ଗୋଟିଏ ଲକଡାଉନରେ ତିଆରି ଭଦ୍ର ମଦୁଆ। ହଉ ଠିକ ଅଛି, ମୁଁ ମୋର ବାପାଙ୍କ ଭଙ୍ଗା ସାଇକେଲ ବନ୍ଧା ପକାଇ ତୁମମାନଙ୍କୁ ବାକାଡି ବ୍ଲାକ୍ ଆଣିଦେବି।
ଯୋଉଦିନ ବାକାଡି ବ୍ଲାକ୍ ଆଣିଦବୁ, ସେଇଦିନ ଆମକୁ ମାଣ୍ଡୁ କଥା କହିବୁ।
ଶଳା କି ମାଡ଼ ବେ, ମାରିକି ମୋ ମଳ ଦ୍ୱାର ବେଣ୍ଡ କରିଦେଲେ। ହଉ କଣ ଅଛି, ମାଣ୍ଡୁ ପଟେଇବା ଗଲେ ଏମିତି ମାଡ଼ ଖାଇବାକୁ ପଡେ।
ନିଜା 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 ନିଜା।
ତୁ ଭାବୁଛୁ ଆମେ କ'ଣ ଚାହୁଁନେ ତୁ ଗୋଟେ ମାଣ୍ଡୁ ପଟେଇ ରଙ୍ଗେଇ ଲୁଣ୍ଡା ଯା ବୋଲି? କିନ୍ତୁ ସାଙ୍ଗ, ତୋର ଯେଉଁ ବେଶ, ଝିଅ ତ ଦୂରର କଥା, ମାଇ ଛେଳି ବି ତତେ ଭାଉ ଦେବନି।
କାଇଁ କଣ ହେଇଛି? ମୁଁ ତ ପୁରା ହ୍ୟାଣ୍ଡସମ୍ ଭଳି ଲାଗୁଛି।
ହ୍ୟାଣ୍ଡସମ୍ ନା ଆଫ୍ରିକାରେ ବୁଲୁଥିବା ଘୁଷୁରୀ?
ଆରେ ତୁ ମୋ ସାଙ୍ଗ ନା ଶତ୍ରୁ?
କଣ କଲେ ଝିଅ ପଟିବ, ସେଇ କଥାଟା କହ।
ଆରେ ସାଙ୍ଗ, ଝିଅ ପଟେଇବାକୁ ପଡ଼ିଲେ ଏ ମଡର୍ଣ୍ଣ ଯୁଗରେ ତତେ ମଡର୍ଣ୍ଣ ହବାକୁ ପଡ଼ିବ। ଆଉ ତା ପାଇଁ କଣ କରିବାକୁ ହେବ ଚା, ମୁଁ ତତେ ବତେଇବି। ଚାଲ।
ଇରେ ନାରଣ, ଟୋକି ପ୍ରେମ ବରବାଦିର କାରଣ। ଇରେ ନାରଣ।
ଆରେ ସାଙ୍ଗ, ମୁଁ ତ କାହିଁ ଦେଖିବାକୁ ପାଉନାହିଁ ଏ ଖଣ୍ଡେ ଅଞ୍ଚଳରେ କେହି ଝିଅ ସିଙ୍ଗଲ ଅଛନ୍ତି ବୋଲି।
ପ୍ରେମ ବରବାଦିର କାରଣ।
ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ।
ମିଳିଗଲା। ଦେଖ ସାଙ୍ଗ, ଏଇ ସୁନ୍ଦର ବନରେ ଏକ ସୁନ୍ଦରୀ ବାଳିକା ତୋର ଏ ସୁନ୍ଦର ମୁହଁକୁ ଚାହିଁ ବସିଛି। ଯା।
ଖାଲି ତ କ୍ୱାନା କ୍ୱାନା।
Excuse me.
କଣ ହେଲା? କଣ କହିବେ କି?
ନାଇଁ ନାଇଁ, କିଛି ନାଇଁ, ଥାଉ।
ଆଜିକାଲି ଟୋକାଙ୍କୁ ଭରସା କରିବା କଥା ନୁହେଁ। ମୋ ପରି ସୁନ୍ଦରୀ ନାରୀ ଦେଖିଲେ ମାନେ ପାଗଳ ହୋଇଯାନ୍ତି, ନାରଣ ଆଗ କରିଦିଅନ୍ତି।
ଠିକ କଥା, ତମେ କେବଳ ଜଣେ ସୁନ୍ଦରୀ ନାରୀ ନୁହେଁ, ତମେ ଜି ସାର୍ଥକର ରଜ ସୁନ୍ଦରୀ।
ଏ ମା ସତ, you are lucky.
କିଳା ନେଇ ଯାଏ, କିଳା ନେଇ ଯାଏ ବେଳେ ବେଳେ।
ଆରେ ସାଙ୍ଗ, ଏଠି ନହେଲା ନାହିଁ, ତୁ ତ ମନୋବଳ ହରାନି। ଏବେ ମିଶନ 2, କଲେଜ ଛକ ଗୁପଚୁପ ଦୋକାନ।
ରୂପ ଟହ ଟହ ଚିକଣ ପଦୁଅ ଦେଖି ଟାଣି ହେଇଯିବୁ, ବେଳ ବୁଡି ଗଲେ ଜାକି ହେଇଯିବେ, ଭଅଁର ପରି ମରିବୁ। ଧନ, ପ୍ରେମ କରିବୁ, ଫୁଲ ନାମ ନବୁ।
ଆରେ ଭାଇ, ଆମେ ବି ଗୁପଚୁପ ଖାଇବୁ, ଆମକୁ ଗୋଟେ ପ୍ଲେଟ ଦିଅ।
ଆରେ ଭାଇ, ଲାଳ ପୁଛ, ଲାଳ ପୁଛ। ଶୁଖିଲା ଗୁପଚୁପ ଦେଖି ତମର ଲାଳ ବହୁଛି, ଜନ୍ମ ବିକଳିଆ ଟିକେ।
ବୁଝିଲ ଭାଇ, ଛୋଟ ଲୋକ ମାନଙ୍କର ଛୋଟ ଲୋକ ଭଳିଆ କଥା। ପାଖରେ ଗରମ ଗରମ ଛେନାପୋଡ଼ ଥାଉ ଥାଉ ମୁଁ ତମର ଏ ଶୁଖିଲା ଗୁପଚୁପ ଦେଖି ଲାଳ ବୋହିବି?
ଏଇଟା ପ୍ରବଳ ନାଳୁଆଟା ବେ, ନାଳା ଗଛ ଟିକେ ରହୁଛି।
ଆରେ ସାଙ୍ଗ, ତୋ ନାଳକୁ ଟିକେ ତୋ ଆୟତରେ ରଖା। ବାହାଘର ପରେ ଯେତେ ଗୋଡେଇ ଦବା କଥା ଗୋଡେଇ ଦବୁ।
I love you.
ହଇରେ ଛତରା, କଣ କହିଲୁ? I love you? ଜଲ୍ଦି ଏଠୁ ପଳା, ନହେଲେ ଚପଲ ଦେଖିଛୁ, ଚପଲରେ ତ ଗାଲ ସେକିଦେବି।
ଯେତେ ପାରୁଛ ମାର, କିନ୍ତୁ ମତେ I love you.
ମାମା ସାଦି କରେଇ ଦେ, ମୁଁ ବଡ ହେଇଗଲିଣି।
ଆରେ ସାଙ୍ଗ, ଏଇ ନେ ଏଇ ମନ୍ଦାର ଫୁଲ, ଆଉ ଯା ତାକୁ ପ୍ରପୋଜ କରିଦେ।
ଏ ମତେ I love you two କହିଦେଲା ରେ ମୋ ପଡ଼ୋଶୀ।
Excuse me.
ଏ ମତେ I love you two କହିଦେଲା ରେ।
କଣ ହେଲା, କିଛି କହିବେ କି?
ୱାଇଫାଇ ଅନ୍ କରି କହୁଛି।
ଆଚ୍ଛା, ଅନୁଭବ ସାର୍ଙ୍କ ପ୍ରଥମ ଫିଲ୍ମର ନାମ କହିପାରିବେ?
I love you.
I love you too.
Nonsense, କଣ କହିଲୁ? I love you? ତୋ ଘରେ କେହି ମା ଭଉଣୀ ନାହାନ୍ତି?
ଅଛନ୍ତି, ସମସ୍ତେ ଅଛନ୍ତି। ମା ଅଛନ୍ତି ବାପାଙ୍କ ପାଇଁ, ଭଉଣୀ ଅଛି ଭିଣେଇ ପାଇଁ, ଭାଉଜ ଅଛି ଭାଇଙ୍କ ପାଇଁ, ଆଉ ତମ ଭଳି ସୁନ୍ଦରୀ ମାଣ୍ଡୁଟି ଅଛି କେବଳ ମୋ ପାଇଁ।
କଣ କହିଲୁ?